ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଏହି ସଂସାର ତ୍ୟାଗ କରିବା ପୂର୍ବରୁ ଆମକୁ କଣ ସବୁ ସୁନିଶ୍ଚିତ କରିବାକୁ ପଡ଼ିବ? ଭଗବାନ ଆଜି ଅତୀତର କିଛି ମହାନ ବ୍ୟକ୍ତିତ୍ୱ ମାନଙ୍କ ଉକ୍ତିକୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ସକ୍ରେଟିସ୍ ଯୁବକମାନଙ୍କୁ ଡାକି ଏହି ସଂସାରରେ କ୍ଷଣସ୍ଥାୟୀ ଏବଂ ସ୍ଥାୟୀ ବିଷୟବସ୍ତୁକୁ କିପରି ଅନୁସନ୍ଧାନ କରିପାରିବ ତାହା ବ୍ୟାଖ୍ୟା କରୁଥିଲେ। ସେ ସେମାନଙ୍କୁ କହୁଥିଲେ, ଯେଉଁମାନଙ୍କ ପାଖରେ ଭକ୍ତି ଓ ସମର୍ପଣ ମନୋଭାବ ରହିଛି, କେବଳ ସେହିମାନେ ହିଁ ଏହି ଶକ୍ତି ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଜଣେ ଶାସକ ସର୍ବଦା ସତ୍ୟ ସହିତ ଜଡ଼ିତ ହୋଇ ରହିବା ସହ ଭଗବାନଙ୍କୁ କୃତଜ୍ଞତା ଜଣାଇବା ଆବଶ୍ୟକ। ଅହଙ୍କାରରେ ଉତ୍ଫୁଲ୍ଲିତ ହୋଇଯାଇ ସେ ଭଗବାନଙ୍କୁ ଭୁଲିଯିବା ଆଦୌ ଉଚିତ ନୁହେଁ। ସକ୍ରେଟିସଙ୍କ ଏହି ଶିକ୍ଷାକୁ ପସନ୍ଦ କରୁନଥିବା ବ୍ୟକ୍ତିମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେ। ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବା ସମୟରେ ସେ ତାଙ୍କ ଶିଷ୍ୟମାନଙ୍କ ହାତରୁ ହେମଲକ୍ ନାମକ ଏକ ବିଷ ପାନ କରି ମୃତ୍ୟୁବରଣ କରିବାକୁ ଚୟନ କରିଥିଲେ। ମୃତ୍ୟୁବରଣ କରିବା ପୂର୍ବରୁ ସେ ନିଜ ଶିଷ୍ୟମାନଙ୍କୁ କହିଲେ, କେହି ମଧ୍ୟ ଋଣ ପରିଶୋଧ ନ କରି ମରିବା ଆଦୌ ଉଚିତ ନୁହେଁ। ସେ ଜଣେ ଶିଷ୍ୟଙ୍କୁ କହିଲେ, ମୁଁ ମୋର ଜଣେ ବନ୍ଧୁକୁ ଗୋଟିଏ କୁକୁଡ଼ା ଦେବାକୁ ଅଛି, ତାହା ତୁମେମାନେ ପୂରଣ କରିଦେବ। ପୈଗମ୍ବର ମହମ୍ମଦଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ଅନୁଗାମୀମାନଙ୍କୁ କହିଲେ, ମୁଁ ଜଣେ ଓଟ ଗାଡ଼ି ଚାଳକଙ୍କୁ କିଛି ଟଙ୍କା ଦେବାକୁ ଅଛି, ଦୟାକରି ତାର ଅନ୍ତ ସମୟ ଆସିବା ପୂର୍ବରୁ ତାକୁ ସେହି ଟଙ୍କା ପରିଶୋଧ କରିଦେବ। ମୃତ୍ୟୁ ପୂର୍ବରୁ ଋଣ ପରିଶୋଧ କରିବା ହେଉଛି ଏକ ପବିତ୍ର କାର୍ଯ୍ୟ। ହରିଶ୍ଚନ୍ଦ୍ର ନିଜ ବଚନର ସମ୍ମାନ ରକ୍ଷା କରିବା ପାଇଁ ନିଜର ସବୁକିଛି ତ୍ୟାଗ କରିଦେଲେ। ପ୍ରତ୍ୟେକ ଧର୍ମ ସତ୍ୟ, ତ୍ୟାଗ ଓ ଏକତାର ମହତ୍ଵ ଉପରେ ଗୁରୁତ୍ୱ ପ୍ରଦାନ କରିଛି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଡିସେମ୍ବର 25 ତାରିଖ 1990 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯେପରି ପ୍ରଜ୍ୱଳିତ ହେଉଥିବା ସମସ୍ତ ସ୍ୱଳ୍ପ ଓ ଉଚ୍ଚ ଶକ୍ତି ସମ୍ପନ୍ନ ବିଜୁଳିବତୀ ବିଦ୍ୟୁତ ଶକ୍ତି ବିଦ୍ୟମାନ, ସେହିପରି ଭଗବାନ ମଧ୍ୟ ଜୀବଜଗତର ସମସ୍ତଙ୍କ ଭିତରେ ବିଦ୍ୟମାନ। ଜୟ ସାଇରାମ।